ନମସ୍କାର, ଜୟ ଜଗନ୍ନାଥ। Welcome to my channel Gayatri and Panda family. ତ ଫ୍ରେଣ୍ଡସ୍, ମୁଁ ଆଜି ନେଇ ଆସିଛି ମ୍ୟାଙ୍ଗୋ ସେକ୍। ତ ଚାଲନ୍ତୁ ମ୍ୟାଙ୍ଗୋ ସେକ୍ ବନେଇବା। ତ ମୁଁ ବଡ଼ ବଡ଼ ସାଇଜ୍ର ଦୁଇଟି ଆମ୍ବ ଦେଖାଉଛି, କିନ୍ତୁ ମୁଁ ତିନୋଟି ଆମ୍ବ ନେଇଛି। ତ ଚାଲନ୍ତୁ ତାକୁ ଆମେ ଭଲ ଭାବରେ ଧୋଇକି ତାକୁ ଆମେ କାଟି ନେବା। ଆଉ ହଁ ଫ୍ରେଣ୍ଡସ୍, ମୋ ଚ୍ୟାନେଲରେ ଯଦି ଆପଣମାନେ ନ୍ୟୁ ଅଛନ୍ତି ତ ପ୍ଲିଜ୍ ସବସ୍କ୍ରାଇବ୍ କରିନେବେ ଆଉ ଲାଇକ୍ ସେୟାର ବି କରିବେ। ତ ଦେଖନ୍ତୁ, ମୁଁ ଆମ୍ବ ଅଲରେଡ଼ି କାଟି ନେଇଛି ଆଉ କାଜୁ, ଆମର ଚିନି 4 ଚାମଚ ମୁଁ ନେଇଥିଲି, କିଛି ଆଇସ୍ ଆଉ କିଛି ମିଲ୍କ, ଏତିକିକୁ ନେଇକି ଆମେ ଆମର ମ୍ୟାଙ୍ଗୋ ସେକ୍ ବନେଇବା। ତ ଚାଲନ୍ତୁ ଆମର କଟା ହୋଇଥିବା ଆମର ପାଚିଲା ଆମ୍ବକୁ ଆମେ ଗ୍ରାଇଣ୍ଡିଙ୍ଗ କରିନେବା। ଏବେ ଆମର ଆଇସ୍ ଦେଇଦେବା। ତାପରେ ଆମେ ଯେଉଁ ଚିନି ନେଇଥିଲେ ସେସବୁକୁ ସେଥିରେ ଆଡ଼୍ କରିନେବା। ଯଦି ଆପଣମାନେ ଅଧିକା ମିଠା ଚାହିଁବେ ତ ଅଧିକା ଦେବେ, ଯଦି କମ୍ ମିଠା ଚାହିଁବେ ତ କମ୍ ଦେବେ। ତ ମୁଁ ଅଳ୍ପ କ୍ଷୀର ବି ଦେଇଦେଇଛି, ତାକୁ ଆମେ ଗ୍ରାଇଣ୍ଡିଙ୍ଗ କରିନେବା। ତ ଦେଖନ୍ତୁ, ଅଲରେଡ଼ି ଆମର ଗ୍ରାଇଣ୍ଡିଙ୍ଗ ହେଇସାରିଛି। ମୁଁ ପୁଣି ଥରେ ଆମର ବାକି କ୍ଷୀରକୁ ମୁଁ ସେଥିରେ ମିଶାଇ ନେଇଛି। ତ ଫ୍ରେଣ୍ଡସ୍, ଯଦି ଟିକେ ପତଲା ବାଲା କରିବାକୁ ଚାହୁଁଛନ୍ତି ତ ଅଧିକା ଟିକେ କ୍ଷୀର ମିଶାଇ ନେବେ। ତ ଚାଲନ୍ତୁ ଏବେ ଆମେ ଆମର ଗ୍ଲାସ୍ରେ ବାହାର କରିନେବା। ଫାଇନାଲି ମୁଁ ଗ୍ଲାସ୍କୁ ବାହାର କରି ନେଇଛି ଆମର ମ୍ୟାଙ୍ଗୋ ସେକ୍। ଏବେ ଆମେ ଅଳ୍ପ କାଜୁ ଦେଇଦେବା। ଆପଣମାନଙ୍କ ପାଖରେ ଯଦି ଚେରି ଅଛି ଚେରି ଦେବେ, ଆମର ପିସ୍ତା ବାଦାମ ଥିଲେ ଦେବେ। ତ ମୋ ପାଖରେ କାଜୁ ହିଁ ଥିଲା ଆଉ ମୁଁ ଛୋଟ ଛୋଟ ଆମ୍ବ ପିସ୍ କରିକି ରଖିଥିଲି, ସେସବୁକୁ ଦେଇଦେଇଛି ଆଉ ଗୋଟେ ଗୋଟେ ଆଇସ୍ ଦେଇଦେଇଛି। ତ କେମିତି ଲାଗିଲା ମୋର ମ୍ୟାଙ୍ଗୋ ସେକ୍? ତ ଆପଣମାନଙ୍କୁ ଯଦି ଏଇ ମ୍ୟାଙ୍ଗୋ ସେକ୍ ଭଲ ଲାଗିଛି ତ ନିହାତି ମୋତେ କମେଣ୍ଟ ବକ୍ସରେ ଜଣାଇବେ। ତ ଖରାଦିନରେ ତ ଆମକୁ ଆମର ଏମିତିକା ସ୍ୱାଦିଷ୍ଟ ମ୍ୟାଙ୍ଗୋ ସେକ୍ ନିହାତି ଦରକାର। ଆଶା କରୁଛି ନିହାତି ଆପଣମାନଙ୍କୁ ଭଲ ଲାଗିଥିବ। ତ ଚାଲନ୍ତୁ ଫ୍ରେଣ୍ଡସ୍, ଆପଣମାନେ ବି ଘରେ ବନେଇକି ପିଅନ୍ତୁ ଆଉ ଖରାଦିନର ମଜା ନିଅନ୍ତୁ। ତ ଚାଲନ୍ତୁ ଫ୍ରେଣ୍ଡସ୍, ମୁଁ ରହୁଛି, ପୁଣି ଦେଖାହେବ ନେକ୍ସଟ ଭିଡ଼ିଓରେ ଗୋଟିଏ ନୂଆ ରେସିପି ସହିତ। ତ ଚାଲନ୍ତୁ, ବାଇ ବାଇ, ନମସ୍କାର।